ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଏହି ସପ୍ତାହର ରରେ ଡିନ୍ ଏମ୍ବ୍ରୋଜଙ୍କର ସେଗମେଣ୍ଟ ଦେଖି ସମସ୍ତେ ସକ୍ ହୋଇଯାଇଥିବେ କି କାହିଁକି ଡିନ୍ ଏମ୍ବ୍ରୋଜ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହୋଇ ମଧ୍ୟ ସେଥ୍ ରଲିନ୍ସଙ୍କ ଉପରେ ଆକ୍ରମଣ କଲେ ଆଉ ର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲ୍ ଗୁଡ଼ିକ ଫିଙ୍ଗିଦେଲେ। ତେବେ ଆଜିର ଏପିସୋଡରେ ଆମେ ଡିନ୍ ଏମ୍ବ୍ରୋଜଙ୍କର ସିଲ୍ଡ ଭାଙ୍ଗିବା ପଛର ଅସଲ କାହାଣୀ ବିଷୟରେ ଆଲୋଚନା କରିବା। ତ ଡିନ୍ ଏମ୍ବ୍ରୋଜଙ୍କର ରିଟର୍ଣ୍ଣରୁ ହିଁ ର୍ୟୁମର୍ସ ଆସୁଥିଲା କି ସେ ସେଥ୍ ରଲିନ୍ସଙ୍କ ଉପରେ ଆକ୍ରମଣ କରିବେ ଆଉ ସିଲ୍ଡକୁ ଭାଙ୍ଗିଦେବେ। କିନ୍ତୁ କେହି କେବେ ହେଲେ ଏକ୍ସପେକ୍ଟ କରିନଥିବେ କି ସେ ଏହି ସପ୍ତାହରେ ସେଥ୍ ରଲିନ୍ସଙ୍କ ଉପରେ ଆକ୍ରମଣ କରି ସିଲ୍ଡକୁ ଭାଙ୍ଗିଦେବେ। ତାହା ବି ପୁଣି ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ପ୍ରଥମରୁ ରୋମନ ରେନ୍ସଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବା ଦୁଃଖରେ ଦୁଃଖିତ ଥିଲେ କି ସିଲ୍ଡ ଭାଙ୍ଗିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ରେସଲିଂ ଏକ୍ସପର୍ଟ ପିଡବ୍ଲ୍ୟୁଡି ଇନସାଇଡର ମଧ୍ୟ ଏହାକୁ ନେଇ କିଛି କାରଣ ଦର୍ଶାଇ ନାହିଁ, କିନ୍ତୁ ଏହି ଦୁଇଟି କାରଣକୁ ସମସ୍ତେ ଆଲୋଚନା କରୁଛନ୍ତି ଯେ ଏହି କାରଣ ହୋଇପାରେ ଡିନ୍ ଏମ୍ବ୍ରୋଜ ଏମିତି କରିବାରେ। ତ ପ୍ରଥମ କାରଣଟି ହେଲା ରୋମନ ରେନ୍ସଙ୍କର ଶୂନ୍ୟ ସ୍ଥାନକୁ ପୂରା କରିବା ପାଇଁ। ଅର୍ଥାତ୍ ବର୍ତ୍ତମାନ ରୋମନ ରେନ୍ସ ତାଙ୍କର ଲୁକିମିଆ, ଯାହାକି ବ୍ଲଡ୍ କ୍ୟାନ୍ସର ରୋଗ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇରୁ ବାହାର ରହିଛନ୍ତି କିଛି ଦିନ। ତାଙ୍କୁ ଏହି ରୋଗରୁ ରିକଭରି ପାଇଁ ଗୋଟିଏ ବର୍ଷ କିମ୍ବା ତାଠାରୁ ଅଧିକ ଦିନ ମଧ୍ୟ ଲାଗିପାରେ। ଆଉ ଏମିତିରେ ଡବ୍ଲ୍ୟୁଡବ୍ଲ୍ୟୁଇର ଘାଟା ହେବ ମ୍ୟାଚ୍ର ବିଜନେସ୍ ପାଇଁ। ତେଣୁ ତାଙ୍କର ଶୂନ୍ୟ ସ୍ଥାନକୁ ଡିନ୍ ଏମ୍ବ୍ରୋଜ ଏଜ୍ ଏ ହିଲ୍ ଭାବରେ ନିଭାଇ ପାରିବେ। ପୂର୍ବରୁ ମଧ୍ୟ ଡିନ୍ ଏମ୍ବ୍ରୋଜ ହିଲ୍ ଭୂମିକାରେ ଭଲ କାମ କରିଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇରେ। ଆଉ ହିଲ୍ ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ କମ୍ପାନୀ ଏବଂ ବିଜନେସ୍ ପାଇଁ ଭଲ। ର୍ୟୁମର୍ସ ଆସୁଛି କି ଡିନ୍ ଏମ୍ବ୍ରୋଜ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ଏବଂ ୟୁନିଭର୍ସାଲ ଚାମ୍ପିଅନସିପ୍ ପାଇଁ ଫ୍ୟୁଡ୍ରେ ରହିବେ। ଆଉ ତାଙ୍କର ଫ୍ୟୁଡ୍ ସେଥ୍ ରଲିନ୍ସଙ୍କ ସହ ରେସଲମେନିଆ 35 ସର୍ଭାଇଭର ସିରିଜ୍ 2018 ପାଇଁ ଦେଖାଯିବ। ଫଳରେ ସେଥ୍ ରଲିନ୍ସ ଭାର୍ସେସ୍ ଡିନ୍ ଏମ୍ବ୍ରୋଜଙ୍କର ମ୍ୟାଚ୍ ରୋମନ ରେନ୍ସଙ୍କର ଶୂନ୍ୟ ସ୍ଥାନକୁ ପୂରା କରିବ। ଦ୍ୱିତୀୟ କାରଣଟି ହେଲା, ସିଲ୍ଡକୁ ନେଇ ଡିନ୍ ଏମ୍ବ୍ରୋଜ ପ୍ରଥମରୁ ହିଁ ଖୁସି ନଥିଲେ, କାରଣ ତାଙ୍କର ଛୋଟ ଛୋଟ ପ୍ରମୋରୁ ଜଣା ପଡୁଥିଲା କି ସେ ବହୁତ ଶୀଘ୍ର ସିଲ୍ଡକୁ ଭାଙ୍ଗିଦେବେ। ଏମିତିରେ ବି ସିଲ୍ଡକୁ ଶେଷ ବିଦାୟ ଦେଲେ ରୋମନ ରେନ୍ସ, ଆଉ ଏଇଠୁ କୌଣସି କାରଣ ବଞ୍ଚୁନି କି ସିଲ୍ଡ ଏବେ ରହିବ। ତ ଏବେ ନହେଲେ ଆଉ କେଉଁ ଦିନ ଡିନ୍ ଏମ୍ବ୍ରୋଜ ସେଥ୍ ରଲିନ୍ସଙ୍କ ଉପରେ ଆକ୍ରମଣ କରି ସିଲ୍ଡକୁ ଭାଙ୍ଗି ଦେଇଥାନ୍ତେ। ତେଣୁ ଏହି ସପ୍ତାହ ଥିଲା ସଠିକ୍ ଦିନ, ଯେଉଁଦିନ ଡିନ୍ ଏମ୍ବ୍ରୋଜ ହିଲ୍ ଟର୍ନ କଲେ ଆଉ ତାଙ୍କର ଏହି ହିଲ୍ ଟର୍ନକୁ ଗୁରୁତ୍ୱ ଦିଆଗଲା। ଯେମିତିକି ଦେଖିଥିବେ, ଡିନ୍ ଏମ୍ବ୍ରୋଜ ଯେତେବେଳେ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଜିତି ମଧ୍ୟ ଅଚାନକ ସେଥ୍ ରଲିନ୍ସଙ୍କ ଉପରେ ଡାର୍ଟି ଡିଡ୍ ମାରନ୍ତି, ଆଉ ସେତେବେଳେ ଦେଖିବାର ଥାଏ ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ଏବଂ କ୍ରାଉଡ୍ ମାନଙ୍କର ରିଆକ୍ସନ୍। ଡବ୍ଲ୍ୟୁଡବ୍ଲ୍ୟୁଇ ଜଣାଯାଏ ଏମିତି ସକିଂ ଜିନିଷ ଦେଖାଇବା ପାଇଁ, ଯେମିତିକି 2014 ମସିହାରେ ସେଥ୍ ରଲିନ୍ସ ଭାଙ୍ଗି ଦେଇଥିଲେ ସିଲ୍ଡକୁ। ତେବେ ଏହା ହୋଇପାରେ ଡିନ୍ ଏମ୍ବ୍ରୋଜଙ୍କର 4 ବର୍ଷର ବଦଲା। ଏହା ଥିଲା କାରଣ ଯେ କେଉଁଥିପାଇଁ ଡିନ୍ ଏମ୍ବ୍ରୋଜ ସେଥ୍ ରଲିନ୍ସଙ୍କ ଉପରେ ଆକ୍ରମଣ କଲେ। ମୁଁ ଜାଣିଛି, ଆଉ ଏକ ପ୍ରଶ୍ନ ଆପଣମାନଙ୍କ ମନରେ ଘୁରି ବୁଲୁଥିବ ଯେ ଭାଇ, ତେବେ ଏହି ର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲର କ'ଣ ହେବ, ଯେଉଁଗୁଡ଼ିକ ଡିନ୍ ଏମ୍ବ୍ରୋଜ ଏବଂ ସେଥ୍ ରଲିନ୍ସ ଜିତିଥିଲେ? ତ ଏଇଠି କହିବାକୁ ଚାହିଁବି, ସିଲ୍ଡ ତ ଏବେ ଭାଙ୍ଗି ଯାଇଛି ଆଉ ଡିନ୍ ଏମ୍ବ୍ରୋଜ ମଧ୍ୟ ସେ ଟାଇଟେଲ ଗୁଡ଼ିକ ସେଥ୍ ରଲିନ୍ସଙ୍କ ଉପରେ ଫିଙ୍ଗି ଦେଇଥିଲେ। ତେବେ ଏଇଠୁ କୌଣସି ପ୍ରଶ୍ନ ଉଠୁନି କି ସେଇ ଟାଇଟେଲ ଗୁଡ଼ିକ ସେମାନଙ୍କ ପାଖରେ ରହିବ। ମୋତେ ଲାଗୁଛି କି ସେଥ୍ ରଲିନ୍ସ ସେହି ଟାଇଟେଲ ଗୁଡ଼ିକ ରିଲିଙ୍କୁଇସ୍ କରିଦେବେ ଆଉ କହିବେ କି ମୋର କେହି ପାର୍ଟନର ନାହିଁ, ନଚେତ ବେରେନ୍ କରବିନ୍ ସେଇ ଟାଇଟେଲ ଗୁଡ଼ିକ ସେଥ୍ ରଲିନ୍ସଙ୍କ ପାଖରୁ ନେଇ ଆସିବେ। ଏହାଛଡ଼ା ନେକ୍ସଟ ୱିକ୍ ରରେ ପୁଣି ଥରେ ର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ପାଇଁ ଏକ ମ୍ୟାଚ୍ ଦେଖିବାକୁ ମିଳିବ, ଯେଉଁଥିରେ ଡିନ୍ ଏମ୍ବ୍ରୋଜ ସେଥ୍ ରଲିନ୍ସକୁ ଛାଡ଼ି ଚାଲି ଆସିବେ ଏବଂ ଫଳରେ ସେଥ୍ ରଲିନ୍ସ ଏହି ମ୍ୟାଚ୍ରେ ହାରିଯିବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଡିନ୍ ଏମ୍ବ୍ରୋଜ କେଉଁ କାରଣବଶତଃ ଏମିତି କଲେ? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ସ୍ୱାଧୀନ ନନ୍ଦୀ, ଜଗା, ଶିଭା କୁମ୍ଭାର, ଅମରେଶ ପଟ୍ଟନାୟକ। ଆଜିର ପ୍ରଶ୍ନ ହେଲା, 619 କାହାର ମୁଭ୍ ଅଟେ? ତେବେ ଦେଖା ହବ ଆଉ ଏକ ନୂଆ ଏପିସୋଡରେ। Thank you.